ନମସ୍କାର ବନ୍ଧୁଗଣ, ଏମାନେ ହେଉଛନ୍ତି ଦୁନିଆର ସବୁଠାରୁ ଧନୀ ରାଶି। ଏମାନଙ୍କର ଭାଗ୍ୟ 2023ରୁ 2040 ଯାଏ ଚମକିବାକୁ ଯାଉଛି। ଭଗବାନ ଶିବଙ୍କ କୃପାରୁ ଏମାନଙ୍କର ଭାଗ୍ୟ ଏବେ ବଦଳିବାକୁ ଯାଉଛି। ଗ୍ରହମାନଙ୍କର ଗୋଚରର ସ୍ଥିତି ଭଲ ହୋଇଥିବାରୁ ଏହି ରାଶିଙ୍କର ଜୀବନ ଏବେ ପୂର୍ଣ୍ଣ ରୂପରେ ନୂଆ ପରିବର୍ତ୍ତନ ଆସିବାକୁ ଯାଉଛି। ଏମାନଙ୍କୁ ବଡ଼ ବଡ଼ ଖୁସି ଖବର ବା ଲାଭ ମିଳିବାକୁ ଯାଉଛି। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଏମାନେ ଧନରେ ମାଲାମାଲ ହେବାକୁ ଯାଉଛନ୍ତି। ତେବେ ଆସନ୍ତୁ ଜାଣିନେବା ସେହି ରାଶିଙ୍କ ବିଷୟରେ ବିସ୍ତାର ଭାବେ। ମେଷ ରାଶି, ଭଗବାନ ଶିବ ଆପଣଙ୍କ ଉପରେ ଅପାର କୃପା ବର୍ଷାଇବାକୁ ଯାଉଛନ୍ତି। ଆପଣଙ୍କୁ ଧନଲାଭ ହେବା ସହ ବ୍ୟାପାରରେ ଖୁବ୍ ଉନ୍ନତି ହେବ। ଚାକିରି କରୁଥିଲେ ସେମାନଙ୍କୁ ଉନ୍ନତି ମିଳିବାର ଯୋଗ ଅଛି। ବିଦେଶରେ ଚାକିରି କରିବାର ସ୍ୱପ୍ନ ଦେଖୁଥିଲେ ସଫଳ ହେବ। ସିଂହ ରାଶି, ଆପଣଙ୍କୁ କହି ରଖୁଛୁ, ମହାଦେବ ଆପଣଙ୍କ ଉପରେ ଧନର ବର୍ଷା କରିବାକୁ ଯାଉଛନ୍ତି। 2023ରୁ 2040 ଯାଏଁ ଆପଣ ଭରପୁର ଲାଭ ଉଠାନ୍ତୁ। ଆପଣଙ୍କୁ ମାନ ସମ୍ମାନ ମିଳିବା ସହ ସମାଜ ଦ୍ୱାରା ଖୁବ୍ ପ୍ରଶଂସା କରାଯିବ। ମିଥୁନ ରାଶି, ଆପଣଙ୍କ ପାଇଁ ଏହି ସମୟ ବେହତର ରହିବାର ଅଛି। ସୁଖ ସମ୍ପତ୍ତିର ବୃଦ୍ଧି ହେବ। ଅଚାନକ ଧନଲାଭ ହେବ। ଆପଣଙ୍କୁ ଶୁଭ ଖବର ମିଳିବାର ଯୋଗ ଅଛି। ଏହି ସମୟରେ ଆପଣଙ୍କର ବ୍ୟାପାରରେ ବୃଦ୍ଧି ହେବ। ପରିବାର ତଥା ବନ୍ଧୁଙ୍କ ସହଯୋଗ ମିଳିବ। ବିଛା ରାଶି, ଭଗବାନ ଶିବଙ୍କ କୃପାରୁ ଆପଣଙ୍କର ଭଲ ସମୟର ଆଗମନ ହେବାକୁ ଯାଉଛି। ଚାକିରି ପ୍ରାପ୍ତ ହେବ। ଘର ପରିବାରରେ ଖୁସିର ମାହୋଲ ରହିବ। ସନ୍ତାନ ପ୍ରାପ୍ତିର ସୁଖ ମିଳିବ। ତୁଳା ରାଶି, ଭଗବାନ ଶିବଙ୍କ କୃପାରୁ 2023ରୁ 2040 ଯାଏ ସମୟ ଆପଣଙ୍କ ପାଇଁ ଲାଭକାରୀ ରହିବ। ଚାକିରି ମିଳିପାରେ, ଧନ ଲାଭ ହୋଇପାରେ। ଆପଣଙ୍କ ପାଇଁ ମନପସନ୍ଦର ପ୍ରେମ ମିଳିପାରେ। ପ୍ରେମ ସମ୍ପର୍କ ମଜବୁତ ହେବ। ମାନ ସମ୍ମାନରେ ବୃଦ୍ଧି ହେବ। କୁମ୍ଭ ରାଶି, ମହାଦେବଙ୍କ କୃପାରୁ ଆପଣଙ୍କୁ ଶୁଭ ଖବର ମିଳିବାକୁ ଯାଉଛି। ଆପଣ ନେଇଥିବା ନିଷ୍ପତ୍ତି ଶୁଭ ପରିଣାମ ଦେବ। କାର୍ଯ୍ୟ ସଫଳତା ପୂର୍ବକ ହେବ। ବନ୍ଧୁଙ୍କ ସହ ଭେଟ ହେବ। ବ୍ୟାପାରୀଙ୍କ ପାଇଁ ସମୟ ଭଲ ଅଛି। କନ୍ୟା ରାଶି, ଆପଣଙ୍କ ପାଇଁ ଏହି ସମୟ ଶୁଭ ସାବ୍ୟସ୍ତ ହେବ। ଜୀବନରେ ଏମିତି ଖୁସି ଖବର ମିଳିବ, ଯାହାକୁ ଶୁଣିବା ପରେ ଘର ପରିବାରରେ ଖୁସି ହିଁ ଖୁସି ଆସିବ। ଧନୁ ରାଶି, ମହାଦେବ ଭୋଳା ଶଙ୍କର ଆପଣଙ୍କ ଉପରେ ଅଧିକ ପ୍ରସନ୍ନ ହେବେ। ଅନେକ ନୂଆ ଅବସର ମିଳିବ, ଯାହା ଆପଣଙ୍କ ଜୀବନରେ ଦିଶା ବଦଳାଇ ଦେବ। ସରକାରୀ ଚାକିରି କରୁଥିଲେ ସମୟ ଭଲ ଅଛି।